ଜୟ ଜଗନ୍ନାଥ ସାଙ୍ଗମାନେ, welcome back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ଜାଣିବା ଟ୍ରେନ୍ ନମ୍ବର 12355 ଅର୍ଚନା ଏକ୍ସପ୍ରେସ୍ ବିଷୟରେ, ଯାହାକି ପାଟନା ଜଙ୍କସନରୁ ତା ଜର୍ଣ୍ଣି ଷ୍ଟାର୍ଟ କରି ଜାମୁ ତଭି ପର୍ଯ୍ୟନ୍ତ ତା ଜର୍ଣ୍ଣି ସେ ଏଣ୍ଡ କରୁଛି। ତ ଟ୍ରେନ୍ ନମ୍ବର ହେଉଛି 12355 ଅର୍ଚନା ଏକ୍ସପ୍ରେସ୍। ଟୋଟାଲ୍ କିଲୋମିଟର କଭରେଜ୍ କରୁଛି 1507 କିଲୋମିଟର ଏବଂ ଏଇ ଟ୍ରେନ୍ଟି 1507 କିଲୋମିଟର କଭରେଜ୍ କରିବା ପାଇଁ 27 ଘଣ୍ଟା ଟାଇମ୍ ନେଉଛି। ଏହି ଟ୍ରେନ୍ରେ ଆପଣମାନଙ୍କୁ 16ଟି ଷ୍ଟେସନରେ ହଲ୍ଟ ମିଳିବ। ଏହି ଗାଡ଼ିରେ ଆପଣମାନଙ୍କୁ ପେଣ୍ଟ୍ରି କାର୍ ସୁବିଧା ମିଳିଯିବ। ଟ୍ରେନ୍ର ଆଭରେଜ୍ ସ୍ପିଡ଼ ରହୁଛି 110 କିଲୋମିଟର, ମ୍ୟାକ୍ସ ସ୍ପିଡ଼ ରହୁଛି 60 କିଲୋମିଟର। ଟ୍ରେନ୍ଟି ସପ୍ତାହରେ କେବଳ 2 ଦିନ ରନିଂ କରୁଛି, ମଙ୍ଗଳବାର ଏବଂ ଶନିବାର। ୱିକଲି 2 ଦିନ ରନିଂ କରୁଛି। ତ ଟ୍ରେନ୍ର କୋଚ୍ ପୋଜିସନ୍ କହିଦେଉଛି ମୁଁ। ସେକେଣ୍ଡ ସିଟିଂରେ ପାଞ୍ଚଟି, ସ୍ଲିପର କ୍ଲାସ୍ରେ ଛଅଟି, ଥାର୍ଡ଼ ଏସିରେ ଛଅଟି, ସେକେଣ୍ଡ ଏସିରେ ଦୁଇଟି। ଟିକେଟ୍ ଫେୟାର ବିଷୟରେ କହିଦେଉଛି। ସେକେଣ୍ଡ ସିଟିଂରେ 375 ଟଙ୍କା, ସ୍ଲିପର କ୍ଲାସ୍ରେ 620 ଟଙ୍କା, ଥାର୍ଡ଼ ଏସିରେ 1655 ଟଙ୍କା, ସେକେଣ୍ଡ ଏସିରେ 2390 ଟଙ୍କା। ତ ଇଏ ଥିଲା ଅର୍ଚନା ଏକ୍ସପ୍ରେସ୍ର କିଛି ଟିକେଟ୍ ପ୍ରାଇସ୍। ଟିକେଟ୍ ପ୍ରାଇସ୍ କମ୍ ବେଶୀ ହେଇପାରେ। ଯେତେବେଳେ ଟିକେଟ୍ କାଟୁଛନ୍ତି, IRCTC ଆପ୍ରୁ ଟିକେଟ୍ର ରାଇଟ୍ ପ୍ରାଇସ୍ ଜାଣିପାରିବେ। ତ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାନ୍ତୁ, କାରଣ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବେ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ। ତ ଚାଲନ୍ତୁ ଅର୍ଚନା ଏକ୍ସପ୍ରେସ୍ର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଜାଣିବା ପାଟନା ଜଙ୍କସନ୍ରୁ ଟ୍ରେନ୍ର ଛାଡ଼ିବା ଟାଇମ୍ କେତେବେଳେ ରହୁଛି ଏବଂ କେତେ ନମ୍ବର ପ୍ଲାଟଫର୍ମରେ ହଲ୍ଟ କରୁଛି। ତ ଅର୍ଚନା ଏକ୍ସପ୍ରେସ୍, ଯାହା ଟ୍ରେନ୍ ହେଉଛି 12355, ପାଟନା ଜଙ୍କସନ୍ରୁ ତା ଜର୍ଣ୍ଣି 7:30 ଏଏମ୍ରୁ ତା ଜର୍ଣ୍ଣି ଷ୍ଟାର୍ଟ କରୁଛି ଏବଂ 5 ନମ୍ବର ପ୍ଲାଟଫର୍ମରୁ ତା ଜର୍ଣ୍ଣି ସେ ଷ୍ଟାର୍ଟ କରୁଛି। ନେକ୍ସଟ ଆସିବ ଦାନପୁର ଜଙ୍କସନ୍। ଦାନପୁର ଜଙ୍କସନ୍ର ଟ୍ରେନ୍ର ଟାଇମ୍ ରହୁଛି 7:45ରୁ 7:47। ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 9 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 3 ନମ୍ବର ପ୍ଲାଟଫର୍ମ ଆସି ଦାନପୁର ଜଙ୍କସନ୍ରେ ହଲ୍ଟ କରୁଛି। ଦାନପୁର ଜଙ୍କସନ୍ ପରେ ନେକ୍ସଟ ଆସିବ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନ୍, ଯାହା ଟାଇମ୍ ରହୁଛି 10:30ରୁ 10:40। ତ ଏଠି ଆମ ଜଙ୍କସନ୍ରେ ମାତ୍ର 10 ମିନିଟ୍ର ହଲ୍ଟ ରହୁଛି। 211 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ପଣ୍ଡିତ ଦୀନ ଦୟାଲ ଉପାଧ୍ୟାୟ ଜଙ୍କସନ୍ ପରେ ନେକ୍ସଟ ଆସିବ ବାରାଣାସୀ ଜଙ୍କସନ୍। ବାରାଣାସୀ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 11:30 ଏଏମ୍ରୁ 11:40 ଏଏମ୍। ବାରାଣାସୀ ଜଙ୍କସନ୍ର ଆମ ଟ୍ରେନ୍ର ମାତ୍ର 10 ମିନିଟ୍ର ହଲ୍ଟ ରହୁଛି। 230 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ବାରାଣାସୀ ଜଙ୍କସନ୍ ପରେ ନେକ୍ସଟ ଦେଖିବା ବଢ଼େଇ ଜଙ୍କସନ୍, ଯାହା ଟାଇମିଂ ରହୁଛି 12:16ରୁ 12:18। ଏଠି ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 275 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ଆମ ଟ୍ରେନ୍ ହଲ୍ଟ କରୁଛି। ତ ନେକ୍ସଟ ଆସିବ ପ୍ରତାପଗଡ଼ ଜଙ୍କସନ୍। ପ୍ରତାପଗଡ଼ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 1:45ରୁ 1:50। ପ୍ରତାପଗଡ଼ ଜଙ୍କସନ୍ରେ ଆମ ଟ୍ରେନ୍ର 5 ମିନିଟ୍ର ହଲ୍ଟ ରହୁଛି। 357 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ପ୍ରତାପଗଡ଼ ଜଙ୍କସନ୍ ପରେ ନେକ୍ସଟ ଆସିବ ଅମେଠି ଜଙ୍କସନ୍, ଯାହା ଟାଇମିଂ ରହୁଛି 2:23ରୁ 2:25। ତ ଅମେଠି ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 392 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଅମେଠି ଜଙ୍କସନ୍ ପରେ ନେକ୍ସଟ ଆସିବ ଜେସି ଜଙ୍କସନ୍, ଯାହା ଟାଇମ୍ ରହୁଛି 2:50ରୁ 2:51। ତ ଜେସି ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 1 ମିନିଟ୍ର ହଲ୍ଟ ରହୁଛି। 423 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଷ୍ଟେସନ୍ ଭଳିଆ ନେକ୍ସଟ ଆସିବ ରେ ବରେଲି ଜଙ୍କସନ୍, ଯାହା ଟାଇମିଂ ରହୁଛି 3:16ରୁ 3:18। ରେ ବରେଲି ଜଙ୍କସନ୍ରେ ଆମ ଟ୍ରେନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 452 କିଲୋମିଟର ତା ଜର୍ଣ୍ଣି କଭରେଜ୍ କରୁଛି ଏବଂ ରେ ବରେଲି ଜଙ୍କସନ୍ରେ ଆମ ଟ୍ରେନ୍ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ଷ୍ଟେସନ୍ ଭଳିଆ ନେକ୍ସଟ ଆସିବ ଲକ୍ଷ୍ନୌ ଚାରବାଗ ଏନ୍ଆର୍। ଲକ୍ଷ୍ନୌ ଚାରବାଗ ଏନ୍ଆର୍ ଟ୍ରେନ୍ର ଟାଇମିଂ ରହୁଛି 5:20ରୁ 5:35। ଲକ୍ଷ୍ନୌ ଚାରବାଗ ଆମ ଟ୍ରେନ୍ର ମାତ୍ର 15 ମିନିଟ୍ର ହଲ୍ଟ ରହୁଛି। 530 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 6 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ନେକ୍ସଟ ବସିବା, ନେକ୍ସଟ ଆସିବ ବରେଲି ଜଙ୍କସନ୍। ତ ବରେଲି ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 9:13ରୁ 9:15। ବରେଲି ଜଙ୍କସନ୍ର ମାତ୍ର 2 ମିନିଟ୍ର ହଲ୍ଟ ରହୁଛି। 765 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି। ନେକ୍ସଟ ଆସିବ ମୋରାଦାବାଦ ଜଙ୍କସନ୍, ଯାହା ଟାଇମ୍ ରହୁଛି 10:52ରୁ 11ଟା। ଏଠି ଆମ ଟ୍ରେନ୍ର ମାତ୍ର 8 ମିନିଟ୍ର ହଲ୍ଟ ରହୁଛି। 855 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମରେ ଆସୁଛି। ନେକ୍ସଟ ଆସିବ ସାହାରାନପୁର ଜଙ୍କସନ୍, ଯାହା ଟାଇମ୍ ରହୁଛି 2:05ରୁ 2:13। ଏଠି ଆମ ଟ୍ରେନ୍ର 8 ମିନିଟ୍ର ହଲ୍ଟ ରହୁଛି। 1048 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ସାହାରାନପୁର ଜଙ୍କସନ୍ରେ ଆମ ଟ୍ରେନ୍ 5 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଆସିବ ଆମ୍ବାଲା କାଣ୍ଟ ଜଙ୍କସନ୍। ଆମ୍ବାଲା କାଣ୍ଟ ଜଙ୍କସନ୍ରେ ଆମ ଟ୍ରେନ୍ର ଟାଇମିଂ ରହୁଛି 3ଟା 27ରୁ 3ଟା 35। ଏଠି ଆମ ଟ୍ରେନ୍ର 8 ମିନିଟ୍ର ହଲ୍ଟ ରହୁଛି। 1130 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ଆମ୍ବାଲା କାଣ୍ଟ ଜଙ୍କସନ୍ ପରେ ନେକ୍ସଟ ଦେଖିବା। ନେକ୍ସଟ ଆସିବ ଲୁଧିଆନା ଜଙ୍କସନ୍। ତ ଲୁଧିଆନା ଜଙ୍କସନ୍ରେ ଟ୍ରେନ୍ର ଟାଇମିଂ ରହୁଛି 5ଟା 20ରୁ 5ଟା 35। ଲୁଧିଆନା ଜଙ୍କସନ୍ରେ ଆମ ଟ୍ରେନ୍ର 15 ମିନିଟ୍ର ହଲ୍ଟ ରହୁଛି। 1245 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ ଲୁଧିଆନା ଜଙ୍କସନ୍ରେ ଆମ ଟ୍ରେନ୍ 3 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଲୁଧିଆନା ଜଙ୍କସନ୍ ଥିଲା ଇଏ। ନେକ୍ସଟ ଆସିବ ଜଲନ୍ଧର କ୍ୟାଣ୍ଟ ଜଙ୍କସନ୍। ତ ଜଲନ୍ଧର କ୍ୟାଣ୍ଟ ଜଙ୍କସନ୍ର ଟ୍ରେନ୍ର ଟାଇମିଂ ରହୁଛି 6ଟା 35ରୁ 6ଟା 40। ତ ଜଲନ୍ଧର କ୍ୟାଣ୍ଟ ଜଙ୍କସନ୍ର ଟ୍ରେନ୍ର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 1295 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି। 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ନେକ୍ସଟ ଦେଖିବା ପଠାନକୋଟ କ୍ୟାଣ୍ଟ, ଯାହା ଟାଇମ୍ ରହୁଛି, ପଠାନକୋଟ କ୍ୟାଣ୍ଟ ଯାହା ଟାଇମ୍ ରହୁଛି 8ଟା 20ରୁ 8ଟା 25। ପଠାନକୋଟ କ୍ୟାଣ୍ଟର ମାତ୍ର 5 ମିନିଟ୍ର ହଲ୍ଟ ରହୁଛି। 1408 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଏବଂ 2 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ୟା ପରେ ଦେଖିବା ଅର୍ଚନା ଏକ୍ସପ୍ରେସର ଲାଷ୍ଟ ଷ୍ଟେସନ୍, ଯାହା ନାଁ ହେଉଛି ଜାମ୍ମୁ ତଭି। ତ ଜାମ୍ମୁ ତଭିର ଷ୍ଟେସନ୍ କୋଡ଼ ହେଉଛି JAT। ଜାମ୍ମୁ ତଭି ଏକ୍ସପ୍ରେସର ଟ୍ରେନ୍ରେ ପହଞ୍ଚିବା ଟାଇମ୍ ରହୁଛି 10ଟା 25 AM ଏବଂ ଅର୍ଚନା ଏକ୍ସପ୍ରେସ ଟୋଟାଲ୍ 1507 କିଲୋମିଟର ଜର୍ଣ୍ଣି କଭରେଜ୍ କରୁଛି ଜାମ୍ମୁ ତଭି ଏକ୍ସପ୍ରେସ ପର୍ଯ୍ୟନ୍ତ ଏବଂ 1 ନମ୍ବର ପ୍ଲାଟଫର୍ମ ଆସି ହଲ୍ଟ କରୁଛି। ତ ଇଏ ଥିଲା ଟ୍ରେନ୍ ନମ୍ବର 12355 ଅର୍ଚନା ଏକ୍ସପ୍ରେସ ଜାଣିଲେ, ଯାହାକି ତା ଜର୍ଣ୍ଣି ପାଟନା ଜଙ୍କସନ୍ରୁ ଜାମ୍ମୁ ତଭି ଭିତରେ ତା ଜର୍ଣ୍ଣି କରୁଛି। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି କି କେଉଁ ଟ୍ରେନ୍ ବିଷୟରେ, ଷ୍ଟେସନ୍ ବିଷୟରେ ଜାଣିବାକୁ ଅଛି, ତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ଦେଖିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି, ଜୟ ଜଗନ୍ନାଥ।